ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ କିଷାନ, କିଷାନ ଏକତା ଜିନ୍ଦାବାଦ। ମୁଇଁ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ପାଢ଼ୀ। ଆଜି ଆମେ ଅଞ୍ଚଳରେ ଯେନ୍ ବଡ଼ ବଡ଼ ମଣ୍ଡି, ଆମର କୋଟସମଲାଇ ମଣ୍ଡି ହେଲା, ଜାଲେଇ ପ୍ୟାକ୍ସ ହେଲା, ଯେନ୍ ଯେନ୍ ବଡ଼ ବଡ଼ ମଣ୍ଡିରେ ଜିଲ୍ଲାପାଳ 20 ତାରିଖ ଭିତରେ ଧାନ ଉଠବା ବୋଲିକିରି ଯେନ୍ ରିଭ୍ୟୁ ମିଟିଂ କରିଥିଲେ, ତାର ପ୍ରତି ପ୍ରଶାସନ, ଯୋଗାଣ ବିଭାଗ, CSO office କେତେ ସଚେତନ ଅଛେ, ଜିଲ୍ଲାପାଳଙ୍କର ଆଦେଶକେ କେତେ ତାମାନେ ଆକ୍ଟିଭ ସହକାରେ ସେ ସ୍ୱୀକାର କରୁଛେ, ତାହାକେ ଦେଖବାର, ତାର ସତ୍ୟାସତ୍ୟ ଅନୁଧ୍ୟାନ କରବାର ଲାଗି ଆମେ ସହରାପାଲି ଯେନ୍ ଜାଲେଇ ପ୍ୟାକ୍ସର ସବସିଡିଆରୀ ଯେନ୍ଟା ମଣ୍ଡି ଅଛେ, ସହରାପାଲିକେ ଆମେ ଆସିଥିଲୁ। ଇନେ ପାଖାପାଖି 10,000 ପ୍ୟାକେଟ ଧାନ ପଡ଼ିଛେ। ଦେଖୁନ୍, ଖୁଲା, କୌଣସି ଇନଫ୍ରାଷ୍ଟ୍ରକ୍ଚର ନାଇଁ, ସାଧା ଟାରପୋଲିନ ତଳେ ସବୁ ଧାନ ପଡ଼ିଛେ, ରୋଡ ରାସ୍ତାରେ ଗଦା ହେଇଛେ। ଇନେ ଦେଖୁନ୍, ରୋଡ ରାସ୍ତାରେ ଧାନ ଗଦା ହେଇଛେ। ଆଉ 10,000 ପ୍ୟାକେଟ। ସେନ୍ତା ଜାଲେଇ ପ୍ୟାକ୍ସ ଯେନ୍ଟା ଇନେ ପାଖେ ଅଛେ, ସେନେ 20,000 ପ୍ୟାକେଟ ଧାନ ଗଦା ହେଇଛେ। ଆଉ ଆଜି, କେବଳ ଆଜି 1500 କୁଇଣ୍ଟାଲରୁ ଅଧିକା ଟୋକନ ଲ୍ୟାପ୍ସ ହେବାର ଅଛେ। ଜାଲୋଇରେ ସେନ୍ତା 2000ରୁ 3000 କୁଇଣ୍ଟାଲ ଲ୍ୟାପ୍ସ ହେବାର ଅଛେ। ତ ଇତାର ପ୍ରତି ବୋଧେ ଜିଲ୍ଲାପାଳ ଯେନ୍ ରିଭ୍ୟୁ ମିଟିଂ କଲେ, ସେ ରିଭ୍ୟୁ କିଛି ନାଇଁ କରି, ରିଭ୍ୟୁର କୌଣସି ତାଙ୍କର କଥାର, ଜିଲ୍ଲାପାଳଙ୍କର ଆଦେଶର ଯୋଗାଣ ବିଭାଗ ଯେନ୍ଟା ପିସିଖାଉ ବିଭାଗ, ସେ ବିଭାଗ ପ୍ରତି କୌଣସି ତାକର ଆକ୍ସନ୍ ହିଁ ନାଇନ, ତାକର କଥାର ଓଜନ ନାଇନ ଜିଲ୍ଲାପାଳଙ୍କର କଥା। କେନ୍ତେ ସେ ଆଜି 1500 କୁଇଣ୍ଟାଲ ଧାନ ଉଠା ହେବା ଇନୁ? ଗାଡ଼ି ମୁଇଁ ଯେତ୍କି ପଚରଉଥିଲି, ଯେତ୍କି ମିଲରକେ ଫୋନ୍ କଲେ, ଆମର ଗାଡ଼ି ଲୋଡ ହଉଛେ, ଅନଲୋଡ ହଉଛେ, ଏସବୁ କଥା କହିକିରି ଟିକେ ସେମାନେ କଥାଟାକେ ଟାଲି ଦଉଛନ୍। କହେବାର କଥା ହଉଛେ, ମିଲର ମାନେ ସାଡ଼େ FCIକେ ଚାଉଲ ଦେମୁ ବୋଲଛନ୍, ଇଆଡ଼େ ଧାନ ଲିଫ୍ଟ କରମୁ ବୋଲଛନ୍। ଦୁଇଟା କରବାର୍ ଲାଗି ତାକନେ ସଫିସିଏଣ୍ଟ ଗାଡ଼ି ନାଇନ। ଆଉ CSO ବିଭାଗ ଚାଲାକି କରିକି ପିସି ଖାଇବାର୍ ଲାଗି, ଚାଷୀମାନଙ୍କୁ ତାମାନେ ହଇରାଣ କରବାର୍ ଲାଗି ଯେନ୍ MMDF ଅଛେ, ମିନିମମ୍ ଡିଷ୍ଟାନ୍ସ ଅଛେ, ସେ ମିନିମମ୍ ଡିଷ୍ଟାନ୍ସକେ ପାଳନ ନାଇଁ କରବା। ଇ ପାଖେ ଅକ୍ରିୟାରେ ମିଲ୍ ଅଛେ, ସେ ମିଲ୍ର ଟାର୍ଗେଟ ଇନକେ ନାଇଁ ଦିଏ। ସେ ହରିଓମ ଯାଇକରି ସେ ବର୍ଡରର ଲାଷ୍ଟରେ ଅଛେ, ତାର ଟାର୍ଗେଟ ଇନକେ ଦେବା, ସେ ଗାଡ଼ି ପଠେଇ ପାରବା ଇନକେ? ତ ଯୋଗାଣ ବିଭାଗ ସବୁଥିରେ ସାଲିସରେ ରହୁଛେ। ଆଉ ଇତାର ପ୍ରତି ଯଦି ଆଜି ଇନୁ ଗୁଟେ ବି ଟୋକନ ଲ୍ୟାପ୍ସ ହେଲା, ଇ ସବୁ ଧାନ ନେଇକରି ଜିଲ୍ଲାପାଳ ଅଫିସରେ, CSO ଅଫିସରେ ଗଦେଇ ଦିଆଯିବା। ଏଇଟା ହଉଛେ ଚେତାବନୀ। ଆର୍ ସେ ଚେତାବନୀକେ ଆପଣମାନେ ଭଲସେ ମାନିକିରି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ, ଆପଣଙ୍କର କଥାରେ କିଛି ଓଜନ ନାହିଁ ବାକି ମୁଁ ଦେଖିଲି ଯାହା 20 ତାରିଖ ଭିତରେ କେମିତି ଧାନ ଲିଫ୍ଟ କରିବେ ଯେ ଆପଣ ଟିକେ ବ୍ୟବସ୍ଥା କରୁନ୍, ନାହେଲେ ଆମେ ବି ଯେନ୍ ବି ଅପ୍ରୀତିକର ପରିସ୍ଥିତି ହେବା, ସେଥିର୍ଲାଗି ଆପଣ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ସେଥିର୍ଲାଗି କିଛି ନାହିଁ। ଆଜ୍ଞା, ଆପଣଙ୍କ କାର କାର ଲ୍ୟାପ୍ସ ହେବାର ଅଛି ଆଜି?
ଯାହା ସଙ୍କଟ ଆଜ୍ଞା। ଗଣ୍ଡାରାମ ବହାର।
ଗଣ୍ଡାରାମ ବହାର। ତମରଟା?
ନନ୍ଦକିଶୋର ବହାର।
ତମରଟା କାଟାର ଲ୍ୟାପ୍ସ ହେବାର ଅଛି?
ଦୁଶାସନ ମହାକୁରୁ।
ତମରଟା ବି ଲ୍ୟାପ୍ସ ହେବାର ଅଛି? ହଁ। ଭାବୁନ୍, ଏତ୍କି ଯଦି ଏଇ ଭିତରୁ ଜଣକର ବି ଆଜ୍ଞା ଲ୍ୟାପ୍ସ ହେଇଗଲା ବୋଲେ କେନ୍ତି ଟୋକନ ରିଜେନେରେଟ୍ ହେଇପାରବା? ନଭେମ୍ବର 1ରୁ ମାର୍ଚ୍ଚ 1 ତକ ମଣ୍ଡି ଖୁଲବା ବୋଲି ଆପଣ ବାହାଦୁରୀ ମାରୁଛନ୍, ମାସେ 1.5 ମାସର ମଣ୍ଡିରେ ସବୁ ଉଠ ବୋଲଛନ୍, ଆପଣ କିଛି ଉଠେଇ ନାଇଁ ପାରବାର୍। ସେ ପ୍ରତି ଆପଣ କେତେ ସମ୍ବେଦନଶୀଳ, ଆପଣ ଟିକେ ଆମକୁ ଜବାବ ଦଉନ୍। ଆର୍ ଏ ଭିତରୁ କାହାରି ଲ୍ୟାପ୍ସ ନାଇଁ ହେବାର କଥା ଆଜ୍ଞା, ନାହେଲେ ପରିସ୍ଥିତି ବହୁତ ଭୟାବହ ହେବା। ଆର୍ ଆପଣ ସେତ୍କି ଫ୍ରାନ୍ସରେ ଏବେ ଗୋଟେ ଆନ୍ଦୋଳନ ହେଇଥିଲା, ଫ୍ରାନ୍ସର ଆନ୍ଦୋଳନରେ ପୁଆଲ ନେଇକରି ସବୁ ଅଫିସରେ ଭରି ଦେଇଛନ୍। ଇନେ ବି ଆମେ ଥ୍ରେସର ମେସିନ୍ ଧରିକି ଯିମୁ, ତମର ଅଫିସରେ ପୁଆଲ ଭରି ଦେମୁ। କାରଣ ତମେ ଚାଷୀର ପ୍ରତି ବର୍ଷା ହେବା ବୋଲିକିରି ନ୍ୟୁଜ୍ରେ ଦେଖାଲନ, ଚାଷୀର କାଣା ଏନେ କେମିତି ଧାନ ସବୁ ଗଜା ହେଇଗଲେ କିଏ ନେବା ଧାନ? ତ ଜିଲ୍ଲା ପ୍ରଶାସନ ଇତାର ପ୍ରତି ସମ୍ବେଦନଶୀଳ ହଉ, ନାହେଲେ ପରିସ୍ଥିତି ବହୁତ ଭୟାବହ ହେବା। ନମସ୍କାର, ଜୟ କିଷାନ, କିଷାନ ଏକତା ଜିନ୍ଦାବାଦ।